ନିଅ ବାବା, ଚିତାର ଅଗ୍ନି ସଂଯୋଗ କର।
ରାଜ, ରାଜ, ରହିଯା, ରହିଯା ବାବା, ରାଜ ରହିଯା, ରହିଯା ରାଜ, ରହିଯା।
ଇଏ ତମେ କ'ଣ କରୁଛ? ମେ କ'ଣ ପାଇଁ ରାଜକୁ ଅଟକଉଛ? ତମେ କ'ଣ ସବୁ କଥା ଭୁଲିଗଲ? ତମକୁ ସମସ୍ତେ କହିଥିଲେ ନା ଚୁପ୍ ରହିବା ପାଇଁ?
ରାଜ, ରାଜ, ରହିଯା, ରହିଯା ବାବା।
ରାଜ, ତୁ ଚିତାର ଅଗ୍ନି ଦେ।
ନାଇଁ ରାଜ, ମୋ କଥା ମାନ, ଚିତାରେ ଅଗ୍ନି ସଂଯୋଗ କରେନି।
ରାଜ, ତୁ ମାଇଙ୍କ କଥା ଶୁଣନି। ହଠାତ୍ ରାନୀର ମରିବା କଥା ଶୁଣି ମାଇଁ ଡରି ଯାଇଛନ୍ତି, ସେଇଥିପାଇଁ ସେ ଏମିତି କହୁଛନ୍ତି। ତୁ ଚିତାରେ ଅଗ୍ନି ଦେ।
ପୁନେଇ ରାତିରୁ କାହିଁକି କେଜାଣି ହେଇଗଲା ଏଠି ଜହ୍ନ ଚୋରି, ହେଇଗଲା ଜହ୍ନ ଚୋରି। ସତ ଆଉ ମିଛ ନିଶାପ ଭିତରେ ସ୍ନେହ କାଇଁ ପାଇଗଲା ହାରି, ସ୍ନେହ କାଇଁ ଗଲା ହାରି। ପୃଥିବୀ ଛାତି ଗଲା କି ଫାଟି, ଏ ପାଦ ତଳୁ ଖସିଲା ମାଟି। ମମତା ପାଉଛି ଫାଶୀ, ବିଶ୍ୱାସ ତ ହୁଏ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯା।
ହେ ପ୍ରଭୁ, ମୁଁ ସିନା ଭୁଲ କରିଛି, ସେଥିପାଇଁ ଅସହାୟ ହେଇପଡ଼ିଛି, କିନ୍ତୁ ତମେ ତ ଅସହାୟ ନୁହେଁ। ଗୋଟେ ନିରୀହ ଝିଅକୁ ଜିଅନ୍ତା ମାରିଦେଇ ତମେ ଲାଭ କ'ଣ ପାଇବ ପ୍ରଭୁ? ଏ ସମୟରେ ତମର ସାହାଯ୍ୟ ନିହାତି ଦରକାର ପ୍ରଭୁ, ନିହାତି ଦରକାର।
Doctor, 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 doctor.
doctor, ଆରେ ଡକ୍ଟର ଦେଖୁଛନ୍ତି କ'ଣ? ଷ୍ଟ୍ରେଚର ମଗାନ୍ତୁ।
ହଁ ଡକ୍ଟର, ମୋ ରାନୀ ବଞ୍ଚିଛନ୍ତି, ତାଙ୍କ ଦେହରେ ଜୀବନ ଅଛି, ପ୍ଲିଜ୍ କିଛି କରନ୍ତୁ।
ହଟ୍, ରାନୀ ବଞ୍ଚିଛନ୍ତି?
ହଁ ଡକ୍ଟର, ରାନୀ ବଞ୍ଚିଛନ୍ତି। ତାଙ୍କ ଆଙ୍ଗୁଠି ମୁଭ୍ କରୁଥିଲା, ଆମେ ସମସ୍ତେ ଦେଖିଛୁ।
ପ୍ଲିଜ୍ ଆପଣ ରାନୀକୁ ଭିତରକୁ ନେଇକି ଚେକଅପ୍ କରାନ୍ତୁ ଡକ୍ଟର।
ୱାର୍ଡ ବୟ, ଶୀଘ୍ର ଷ୍ଟ୍ରେଚର ନେଇକି ଆସ।
ଡକ୍ଟର ପ୍ଲିଜ୍ ଟିକେ ଭଲରେ ଚେକଅପ୍ କରିବେ। ଲାଷ୍ଟ ଟାଇମ୍ ଯେମିତି ଚେକଅପ୍ କରିଥିଲେ ପ୍ଲିଜ୍ ସେମିତି କରିବେନି ପ୍ଲିଜ୍। ମୋ ସ୍ତ୍ରୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ।
ତୁ ବ୍ୟସ୍ତ ହନି ରାଜ, ଭଗବାନ ଅଛନ୍ତି। ଆମେ ସମସ୍ତେ ଦେଖିଛେ ରାନୀଙ୍କର ନିଶ୍ୱାସ ଚାଲିଛି, ସେ ନିଶ୍ଚୟ ଭଲ ହେଇଯିବେ। ଏଥର ଡାକ୍ତର ଆମକୁ ଠକି ପାରିବେନି। ତୁ ବ୍ୟସ୍ତ ହନି।
କୁହନ୍ତୁ ଡକ୍ଟର।
ଶିଖା ମ୍ୟାଡ଼ାମ୍, ମୁଁ ଡକ୍ଟର କହୁଛି।
ହଁ, ମୁଁ ଜାଣିଛି। କ'ଣ ପାଇଁ ଫୋନ୍ କଲେ ସେଇ କଥା ଆପଣ କୁହନ୍ତୁ। ରାନୀ ମରିଗଲା?
ନାଇଁ ମ୍ୟାଡ଼ାମ୍,
ରାନୀ ବଞ୍ଚିଛି ଏଇ କଥା ଜଣାଇବା ପାଇଁ ମୋତେ ଫୋନ୍ କରିଛନ୍ତି? ଆଗେ ତାର ନିଶ୍ୱାସ ବନ୍ଦ କରନ୍ତୁ, ତାପରେ ମୋତେ ଫୋନ୍ କରିବେ।
ମୁଁ ଏବେ ଆଉ ଏସବୁ କରିପାରିବିନି ମ୍ୟାଡ଼ାମ୍।
ଆପଣ ଯଦି ମୋ କାମ ନ କରିବେ ତାହେଲେ ଆପଣଙ୍କ ବିଷୟରେ ମୁଁ ସବୁ ସତ କଥା କହିଦେବି।
କ'ଣ ଧମକ ଦେଉଛନ୍ତି? ମୁଁ ଆପଣଙ୍କୁ ଡରିଲା ଭଳି ଲୋକ ନୁହଁ। ଆପଣଙ୍କ ସିକ୍ରେଟ୍ ମୁଁ ବି ଜାଣେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ 10 ଲକ୍ଷ ଟଙ୍କା ଦେବି ବୋଲି କହିଥିଲି, ଯଦି ଆପଣ ମୋ କାମ କରିଦେବେ ଆଉ ରାନୀକୁ ଯଦି ମାରିଦେବେ ତାହେଲେ ମୁଁ ତାର 3 ଗୁଣ ଟଙ୍କା ଦେବି। କିନ୍ତୁ ରାନୀ ମରିବା ଦରକାର। ବାସ୍, ଆପଣ କେବଳ ମୋ କାମ କରିଦିଅନ୍ତୁ। ହଁ, କୁହ।
କାମ ହେଇଗଲା ଶିଖା?
ନାଇଁ।
ଆରେ ଆଉ କେତେ ସମୟ ଲାଗିବ? ତମକୁ ଅପେକ୍ଷା କରି କରି ହସ୍ପିଟାଲ ଚାରିପଟେ ଘୁରି ବୁଲୁଛି।
ସେଠି କାରରେ ବସି ବୁଲୁଛ ବୋଲି କିଛି ଜାଣିପାରୁନୁ ଶୋଭନ। ଏଠି ମୋ କାମ କରିବା ଏତେ ସହଜ ନୁହଁ। କେବିନକୁ ବାର ବାର ଡକ୍ଟର ଆଉ ନର୍ସ ଆସୁଛନ୍ତି। ଯଦି ତମକୁ ଅପେକ୍ଷା କରିବା ପାଇଁ ଏତେ କଷ୍ଟ ଲାଗୁଛି ତାହେଲେ ତମେ ନିଜେ ଆସିକି ତାକୁ ମାରିଦିଅ।
ଆରେ ତମେ ଏତେ ଜୋରେ ରାଗୁଛ କ'ଣ ପାଇଁ? ମୁଁ ତ ତମକୁ ଏମିତି ପଚାରୁଥିଲି।
ଯଦି ତମକୁ ବୋର୍ ଲାଗୁଛି, ଯାହା ଇଚ୍ଛା ହେଉଛି ସେଇଆ କର, କିନ୍ତୁ ମୋତେ ଫୋନ୍ କରନି।
ଶିଖା, ମତେ ବୋର୍ ଲାଗୁଛି ବୋଲି ମୁଁ ତମକୁ କଲ୍ କରିନଥିଲି। ରାଜର ସେଇ ଯେଉଁ ଲୋକ, କ'ଣ ତା ନାଁଟା, ଜଗୁ, ସିଏ ମୋତେ ଫଲୋ କରୁଛି, ସେଇଥିପାଇଁ ମୁଁ କଲ୍ କରିଥିଲି।
ରାଜ ବୋଧେ ତମ ଉପରେ ନଜର ରଖିବା ପାଇଁ କହିଥିବ।
ତ କୁହ, ମୁଁ ଏବେ କ'ଣ କରିବି?
ତମର ଯାହା କରିବା କଥା ସେୟା କର, କିନ୍ତୁ ତମେ ମୋତେ ଫୋନ୍ କରିକି ଡିଷ୍ଟର୍ବ କରନି। ମୋ କାମ ସରିଲା ପରେ ମୁଁ ତମକୁ ଫୋନ୍ କରିବି। ପୁଣି ସେ ରାଜକୁ ବି ଠିକଣାରେ ଲଗେଇବାକୁ ପଡ଼ିବ ନା?
ଶିଖା, ତମେ ମୋତେ ଯାହା କହିଥିଲ ମୁଁ ସେସବୁ କାମ କରିଦେଇଛି। ସେ ତମକୁ ଆଉ ଡିଷ୍ଟର୍ବ କରିବନି। ହେଲେ ଯେମିତି ବି ହଉ, ଆଜି ରାନୀର କାହାଣୀକୁ ତମକୁ ଶେଷ କରିବାକୁ ପଡ଼ିବ।
ଠିକ ଅଛି।
ଜଗୁ, ତୁ ଭୁଲ ଲୋକକୁ ଫଲୋ କରୁଛୁ। ତୁ ଏପଟେ ମୋତେ ଜଗିଛୁ ଆଉ ସେପଟେ ଶିଖା ରାନୀର କାହାଣୀ ଶେଷ କରିବାକୁ ଯାଉଛନ୍ତି।
ଏ ଦୁନିଆରେ ଆଜି ଏ ହେଉଛି ତୋର ଶେଷ ମୁହୂର୍ତ୍ତ ରାନୀ। Good bye.
କ'ଣ କରୁଥିଲୁ ଶିଖା?
କିଛି ନାହିଁ ମାମୁଁ।
ତୁ ରାନୀଙ୍କୁ କାହିଁକି ମାରିବାକୁ ଚେଷ୍ଟା କରୁଥିଲୁ?
ଆପଣ ମୋତେ ଭୁଲ ବୁଝୁଛନ୍ତି ମାମୁଁ। ମୁଁ ଆପଣଙ୍କୁ ସବୁ ବୁଝେଇକି କହୁଛି।
ତୁ ମୋତେ କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ସେଠି ସେତେବେଳେ ରାନୀ ଯଦି ମୋ ଜାଗାରେ ଥାନ୍ତେ, ତାହେଲେ ତୁ ତାଙ୍କୁ ତ ଜୀବନରୁ ମାରି ଦେଇଥାନ୍ତୁ। ଠିକ ସମୟରେ ମୁଁ ତତେ ଧରି ନେଲି, ନହେଲେ।
ସେମିତି କିଛି ନାହିଁ ମାମୁଁ। କଥା କ'ଣ କି,
କହ ଶିଖା, ଆମ ସମସ୍ତଙ୍କୁ ତୁ ଏମିତି ଧୋକା କାହିଁକି ଦେଲୁ? ଆରେ, ଆମେ ତୋ ସାଙ୍ଗରେ କ'ଣ ଅନ୍ୟାୟ କରିଥିଲୁ? ତୁ ଆମ ଘରର ଝିଅ, ତୁ ଏମିତି ହରକତ କରିବୁ ବୋଲି ମୁଁ କେବେ ବି ଭାବିନଥିଲି।
ରାନୀ।
ଚୁପ୍ କର ଶିଖା। ମୋ ବୋହୂ ସହିତ କଥା ହେବା ତ ଦୂରର କଥା, ତା ମୁହଁ ଦେଖିବାର ବି ଅଧିକାର ତୋର ନାହିଁ।
ମାମା, ଅନ୍ତତଃ ତମେ କିଛି କୁହ। ତମ ଝିଅ କ'ଣ କେବେ କାହାକୁ ମାରିପାରିବ?
ତୁମ ଝିଅ ବୋଲି କହିବା ପାଇଁ ମତେ ଲାଜ ଲାଗୁଛି।
ଏବେ ଆମର ଘରର ଖୁସି ଘରକୁ ଫେରିଲା। ରାନୀ, ତମ ହସ ବିନା ଏ ଘରଟା ଖାଲି ଖାଲି ଲାଗୁଥିଲା।
ମୋ ବେଷ୍ଟ ଫ୍ରେଣ୍ଡ ଆଜି ଘରକୁ ଫେରି ଆସିଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଖୁସି।
ଭିତରକୁ ଆସ ରାନୀ। ସାନଭି, ତୁ ରାନୀକୁ ତାଙ୍କ ରୁମକୁ ନେଇଯା, ତାଙ୍କୁ ଏବେ ଟିକେ ବିଶ୍ରାମ ଦରକାର।
ଆଜ୍ଞା ପିଇସୀମା, ଆସ ଭାଉଜ।
ରାଜ କୁଆଡ଼େ ଗଲେ?
ରାନୀ।
ମା, ପ୍ଲିଜ୍। ଆପଣମାନେ ସମସ୍ତେ ଏମିତି ଚୁପ୍ ରହିଲେ କାହିଁକି? କେହି ତ ଜଣେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ରାଜ କାହାନ୍ତି? ବାପା, ଆପଣ ତ କୁହନ୍ତୁ। କ'ଣ ହେଲା? ଆପଣମାନେ ସମସ୍ତେ କେହି କିଛି ନ କହି ପରସ୍ପରକୁ ଏମିତି ଚାହୁଁଛନ୍ତି କ'ଣ? କୁହନ୍ତୁ ନା, କ'ଣ ହେଇଛି? ରାଜ କାହାନ୍ତି?
ଯୋଉଦିନ ଶିଖା ତମ ଉପରେ ଆଟାକ୍ କଲା, ସେବେଠୁ ରାଜ ଗାୟବ ଅଛି।
ଗାୟବ ଅଛନ୍ତି ମାନେ?
ରାନୀ, ତାଙ୍କ ଫୋନ୍ ଲାଗୁନି କି ତାଙ୍କ ସାଙ୍ଗରେ କୌଣସି ଯୋଗାଯୋଗ ବି କରି ହେଉନି।
ଏପଟେ ମୋ ସ୍ୱାମୀ ଗାୟବ ଅଛନ୍ତି, କିନ୍ତୁ ଆପଣମାନେ ମୋତେ ବନ୍ଦାପନା କରି ଘରକୁ ନେଉଛନ୍ତି। ବାহ, ଆପଣମାନଙ୍କୁ କ'ଣ କହିବି ମୁଁ କିଛି ବୁଝିପାରୁନି।
ମାରେ, ପ୍ଲିଜ୍ ଏମିତି ଛୋଟ ଛୁଆଙ୍କ ଭଳି ତୁ କଥା କହନି, ତୋ ଦେହ ଭଲ ନାହିଁ।
ରାନୀ, ତମକୁ ରେଷ୍ଟ ଦରକାର, ଯାଅ ଟିକେ ରେଷ୍ଟ ନେବ। ବାକି ରବି ରାଜକୁ ଖୋଜିବାକୁ ଯାଇଛି। ତା ଛଡ଼ା ମୋ ପୁଅ ଦେହରେ ଯଦି କିଏ ହାତ ଦିଏ ତାହେଲେ ମୁଁ ତାକୁ ଜିଅନ୍ତା ଜାଳିଦେବି।
ସାନଭି, ପାଣିଟା ଦେଲୁ। ନିଅ, ପାଣି ପିଇ ଦିଅ। ସାନଭି, ମେଡ଼ିସିନଟା ଦେ। ନିଅ, ମେଡ଼ିସିନଟା ଖାଇଦିଅ। ଓହୋ, ବୁଝିଲୁ ସାନଭି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ରାନୀ ଆମର ଖାଇଦେଲେ ଆଉ ମେଡ଼ିସିନ ବି ଖାଇଦେଲେ, ମଣିଷକୁ ଟିକେ ଶାନ୍ତି ମିଳିଲା। ଏବେ ଆଉ ଗୋଟିଏ କାମ ବାକି ରହିଗଲା, ଶୋଇବା। ଆସ ରାନୀ, ଆମେ ଯିବା। କ'ଣ ହେଲା ରାନୀ, କ'ଣ ହେଲା?
ମତେ ବହୁତ ଡର ଲାଗୁଛି ପିଇସୀମା।
ଡର ଲାଗୁଛି?
ହଁ।
ହେଲେ କାହିଁକି ରାନୀ, କ'ଣ ପାଇଁ ତମକୁ ଡର ଲାଗୁଛି?
ମତେ ସେ ରୁମ୍ରେ ଶୋଇବାକୁ ବହୁତ ଡର ଲାଗୁଛି।
ରାଜ ରୁମ୍ରେ ଶୋଇବା ପାଇଁ?
ହଁ, ମୁଁ ସେ ରୁମ୍ରେ ଶୋଇବାକୁ ଆଉ କେବେ ବି ଯିବିନି। ମତେ ସେ ରୁମ୍ରେ ବହୁତ ଡର ଲାଗୁଛି ପିଇସୀମା। ଘର ଲୋକମାନଙ୍କର ଚିଲେଇବା, କାନ୍ଦିବା ମତେ ବାରମ୍ବାର ଶୁଣାଯାଉଛି। ମୁଁ ସେଠି ଶୋଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଅଣନିଶ୍ୱାସୀ ହେଇପଡ଼ୁଛି। ମୁଁ ସେଠି ଶୋଇପାରିବିନି ପିଇସୀମା, ଶୋଇପାରିବିନି ମୁଁ।
ଠିକ୍ ଅଛି, ଏଥିରେ ବ୍ୟସ୍ତ ହେବାର କିଛି ବି ନାହିଁ। ତମକୁ ଯଦି ସେ ରୁମ୍ରେ ଡର ଲାଗୁଛି, ତମେ ଆସି ମୋ ରୁମ୍ରେ ଶୋଇପଡ଼ିବ। ସେଠି ତ ମୁଁ ଥିବି ନା, ଆଉ ଅସୁବିଧା କ'ଣ ଅଛି?
ହଁ ଭାଉଜ, ତମେ ପିଇସି ମାଙ୍କ ରୁମକୁ ଚାଲିଯାଅ, ସେଠି ତମକୁ ବିଲକୁଲ ବି ଡର ଲାଗିବନି।
ଚାଲ ରାନୀ, ଆମେ ଯିବା, ଆସ ମୋ ସାଙ୍ଗରେ।
ନାଇଁ ମା, ମୁଁ ଯିବିନି। ଯେଉଁ ପର୍ଯ୍ୟନ୍ତ ରାଜ ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୋର ଶୋଇବାର ନାହିଁ।